ପଇସା ପତ୍ର ଖର୍ଚ୍ଚ କରି ବଞ୍ଚିବ ବୋଲି ମନରେ ଭରସା ନଥିଲା।
ବିଷାକ୍ତ ଦୟାନଦୀର ପାଣି ନଦୀରେ ମିଶୁଛି ଗଙ୍ଗୁଆ ନାଳର ପାଣି। ପୁରୀ ଜିଲ୍ଲା କଣାସ ବ୍ଲକର ନୂଆ-ଦୋକନ୍ଦା ଗାଁରେ କାୟା ମେଲାଇଛି ଜଣ୍ଡିସ ସଂକ୍ରମଣ, ନେଲାଣି ଜଣଙ୍କର ଜୀବନ। ମେଗା ପାଇପ୍ ଜଳ ପ୍ରକଳ୍ପ ଅଧାପନ୍ତରିଆ, ପାଇପ୍ ଫାଟିଯାଇଛି। ଏବେ ବି ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଗାଁ ଲୋକେ। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ଟିମ୍। ପାଣି ନମୁନା ସଂଗ୍ରହ ସହିତ ଦୁଇ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଜଣ୍ଡିସ ସଂକ୍ରମଣ ନେଇ ସରକାରଙ୍କ ବେପାରୁଆପଣକୁ ଦାୟୀ କରିଛନ୍ତି ଗାଁ ଲୋକେ। ଗାଁରେ 1200 ଲୋକଙ୍କ ପାଇଁ ରହିଛି ଗୋଟିଏ ଟ୍ୟୁବୱେଲ୍, ଅଥଚ ଟ୍ୟୁବୱେଲ୍ ପାଣିରେ ରହିଛି ଲୌହ ଅଂଶ, ତେଣୁ ଏହା ପିଇବା ପାଇଁ ଯୋଗ୍ୟ ନୁହେଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ବି ଗାଁ ଲୋକଙ୍କୁ ସଚେତନ କରିସାରିଛି। ହେଲେ ସ୍ୱଚ୍ଛ ପାନୀୟ ଜଳର ଅଭାବ ଯୋଗୁଁ ଗାଁ ଲୋକେ ବାଧ୍ୟ ହୋଇ ଏହି ଟ୍ୟୁବୱେଲ୍ ଓ ଦୟା ନଦୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି। ଦେଖନ୍ତୁ ଏହି ପାଣି ବାଲ୍ଟିକୁ କିପରି ହଳଦିଆ ଦେଖାଯାଉଛି। ପାଣିରେ ହେପାଟାଇଟିସ୍ ବି ଭୂତାଣୁ ରହିଥିବା ଅନୁମାନ କରାଯାଉଛି, ଯାହା ଯୋଗୁଁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ମେଗା ପାଇପ୍ ଜଳ ପ୍ରକଳ୍ପ ଘୋଷଣା ହୋଇଛି, ପାଇପ୍ ମଧ୍ୟ ପଡ଼ିଛି, ହେଲେ ଅଧାରୁ ପାଇପ୍ ଫାଟି ଆଁ ମେଲା କରିଛି, ପାଣି ଆସୁନି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ସେପଟେ ଗାଁରୁ ଦୁଇ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଗଙ୍ଗୁଆ ନାଳର ଯେଉଁ ଆସୁଛି ଆବର୍ଜନା, ସେ ଦୟା ନଦୀରେ ପ୍ରବେଶ କରିବା ଫଳରେ ଏଇ ଡାଇରେକ୍ଟ ପାଣିଟାକୁ ବ୍ୟବହାର କରୁଛନ୍ତି। କାରଣ ଆମ ଗାଁରେ ପାଣି ପଞ୍ଚାୟତ ତରଫରୁ କୌଣସି ପାଣି ସପ୍ଲାଏ ନାହିଁ, ପାଇପ୍ ପାଣିର ସପ୍ଲାଏ ନାହିଁ କି ମେଗା ପ୍ରୋଜେକ୍ଟ ବି ହେଇଛି, ତାର ପାଇପ୍ ଦେଖନ୍ତୁ ଆପଣମାନେ ଭାଙ୍ଗିକି ପଡ଼ିଛି। କିନ୍ତୁ ସେ ଚିନ୍ତା କରନ୍ତୁ, ଏଇଟା ହେଉଛି ଏତେ ଆଇରନ୍ ଆସୁଛି ଏ ଟ୍ୟୁବୱେଲ୍କୁ, ମାନେ 1200 ଲୋକ ଏ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରିବେ। ଏତେ ଆଇରନ୍ ଆସୁଛି, ଯାହାଫଳରେ ମନା କରୁଛନ୍ତି ଡକ୍ଟରମାନେ ଏ ଆଇରନ୍ ପାଣି ବି ବ୍ୟବହାର କରନ୍ତୁ ନାହିଁ।
ପାଣି ପାଟିରେ ପୂରେଇ ହେଉନି, ନଦୀ ପାଣି। ଆମର ତ ନଈ ନାହିଁ, ଜ୍ୱର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି। ଆମେ ବହୁତ ବାଟ ବହୁତ ଔଷଧ ଖାଇ, ଆମେ ବହୁତ ଯେତେ ଯାହା ବତେଇଲେ ସବୁ ମେଡ଼ିସିନ ଫେଡ଼ିସିନ ଖାଇ ଯାଇକିରି ଭାଟପଡ଼ା ଠିକି ଯିବାରୁ ଯାଇକିରି ଭଲ ହେଲା। ଟ୍ୟୁବୱେଲ୍ ଗୋଟିଏ ଟ୍ୟୁବୱେଲ୍ ଯେ କରଙ୍କ ବାହାରୁଛି, ସେଇଥିରୁ ଆଣିକିରି ପିଉଛୁ, ଆଉ କ'ଣ କରିବୁ।
ଦୁଇଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର, ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
2025 ଜାନୁଆରୀ ବ୍ୟାପିଥିଲା ହଇଜା ସଂକ୍ରମଣ। ଆକ୍ରାନ୍ତ ହୋଇଥିଲେ କଣାସ ଅଞ୍ଚଳର 300 ଲୋକ। ହଇଜାରେ ଆକ୍ରାନ୍ତ ହୋଇ ଜାଗୁଳାଇ ପଦର, ନଈକୂଳ ପାଟଣା, ନୂଆ ଗାଁ, ମଦାରପଲ୍ଲୀ ଗାଁର 7 ଜଣ ଲୋକଙ୍କ ପ୍ରାଣହାନି ଘଟିଥିଲା। ଏନେଇ ସରକାରଙ୍କ ଅବହେଳା, ଜିଲ୍ଲା ପ୍ରଶାସନକୁ ଦାୟୀ କରି ନିକଟରେ ରାୟ ଶୁଣାଇଛନ୍ତି ଓଡ଼ିଶା ମାନବାଧିକାର କମିଶନ। ହଇଜା ସଂକ୍ରମଣ ରୋକିବାକୁ କଣାସ ବ୍ଲକରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାଇପ୍ ୱାଟର ପ୍ରକଳ୍ପ ପ୍ରତିଷ୍ଠା ନେଇ ସରକାର ଘୋଷଣା କରିଥିଲେ। ହେଲେ ସରକାରଙ୍କ ଘୋଷଣା ବାସ୍ତବ ରୂପ ନେଇପାରିଲା ନାହିଁ। ଏବେ ଠିକ୍ ବର୍ଷକ ପରେ 2026 ଜାନୁଆରୀ ମାସରେ ଗାଁ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। 3 ମାସ ଧରି ଗାଁରେ ଜଣ୍ଡିସ ରୋଗରେ ପୀଡ଼ିତ ହେଲେଣି ଏକାଧିକ ବ୍ୟକ୍ତି। ଗାଁରେ ବିଛାଯାଇଛି ମେଗା ପାନୀୟ ଜଳ ପ୍ରକଳ୍ପ ନଳ, ହେଲେ ମିଳୁନି ଜଳ। ଦୂଷିତ ପାଣି ପିଇ ଚର୍ମ ଏବଂ ପେଟ ରୋଗରେ ଗ୍ରାମବାସୀ ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଜଣ୍ଡିସରେ ଆକ୍ରାନ୍ତ ହୋଇ ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ମଧ୍ୟ ଘଟିଛି। 15ରୁ ଅଧିକ ବ୍ୟକ୍ତି ଏବେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ଶିଶୁ।
ଦୟା ଏବଂ ଗଙ୍ଗୁଆର ବିଷାକ୍ତ ପାଣି ଯୋଗୁଁ ଲୋକଙ୍କର ଆଜି ଏ ଅବସ୍ଥା। ବର୍ଷେ ଭିତରେ ନା ମେଗା ୱାଟର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ନା ଦୟାନଦୀର ଯେଉଁ ବିଷାକ୍ତ ଜଳ ସେ ବିଶୁଦ୍ଧ ହେଲା। ନୂଆ ଦୋକନ୍ଦାରେ ଗଲା ବର୍ଷ 18 ଲୋକ ଆକ୍ରାନ୍ତ ହୋଇଥିଲେ। ଏ ବର୍ଷ ଠିକ୍ ସେଇ ଜାନୁଆରୀ ମାସରେ ଏଠି ଜଣ୍ଡିସ୍ ଲାଗିଛି। ଏ ଗାଁର ବିମ୍ବାଧର ବେହେରା, ତାଙ୍କ ମୃତ୍ୟୁ ହେଇଛି ଜଣ୍ଡିସରେ ଏବଂ ଆଉ 8-9 ଜଣ ଲୋକ ଆକ୍ରାନ୍ତ ଅଛନ୍ତି। ଏବେ ବି ଗାଁରେ କିଛି ଲୋକଙ୍କୁ ଜ୍ୱର ଅଛି।
ଜଣ୍ଡିସ୍ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ହେଲେ ସ୍ୱଚ୍ଛ ପାନୀୟ ଜଳର ଅଭାବ ରହିଛି। ଜଣ୍ଡିସ୍ ସଂକ୍ରମଣ ବ୍ୟାପିବା ପରେ ଗାଁରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଛି। ତେବେ କେବେ ଗାଁ ଲୋକଙ୍କୁ ବିଶୁଦ୍ଧ ଜଳ ମିଳିବ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।